473 କୋଟି ଟଙ୍କାର 9ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କଲା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏଥିରେ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍ ଇସ୍ପାତ ଓ ଆନୁଷଙ୍ଗିକ ଶିଳ୍ପ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ନିବେଶ ହେବ। ଗଞ୍ଜାମ ଜିଲ୍ଲାର ଚିକିଟିରେ ଏକ ହୋଟେଲ ଓ ରିସର୍ଟ ନିର୍ମାଣ କରିବ SNM Hotel and Resort Private Limited। ଏଥିରେ ନିବେଶ ହେବ ପ୍ରାୟ 214 କୋଟି ଟଙ୍କା। ଜଗତସିଂହପୁର ଜିଲ୍ଲାର ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ Pearl Precision Product Private Limited ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା କରିବ ପ୍ଲାଷ୍ଟିକ୍ ୱାଟର ଟ୍ୟାଙ୍କ, ପାଇପ୍ ଏବଂ ଫିଟିଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଝାରସୁଗୁଡ଼ାରେ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ କ୍ଷେତ୍ରରେ ଟିଆର୍ଏଲ୍ କ୍ରସିକ୍ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ 100 କୋଟି ଟଙ୍କା ନିବେଶ କରି ପ୍ରକଳ୍ପ ପ୍ରତିଷ୍ଠା କରିବ।